ଓଟ ପିଠିରେ କୁଜ କାହିଁକି? ମରୁଭୂମିର ଜାହାଜ ଭାବେ ପରିଚିତ ଓଟ ପିଠିରେ ରହିଥିବା କୁଜ ହିଁ ତାହାକୁ ଅନ୍ୟ ପ୍ରାଣୀଠାରୁ ଅଲଗା କରିଥାଏ। ଭୂପୃଷ୍ଠରେ ପ୍ରାୟ 45 ବର୍ଷ ତଳୁ ଏହି ସ୍ତନପାୟୀ ସମ୍ପର୍କରେ ଏମିତି ଏକ ଧାରଣା ରହିଛି ଯେ କୁଜ ନାହିଁ ତ ତାକୁ ଓଟ କୁହାଯିବ ନାହିଁ। ତେବେ ଏହି କୁଜ ସମ୍ପର୍କରେ ଅନେକ କଥା ରହିଛି। ପ୍ରଥମ କଥା ରହୁଛି, ପରିବେଶ ସହ ଖାପ ଖାଇ ଚଳିବା ପାଇଁ ଏହି କୁଜ ଓଟ ପିଠିରେ ଯୋଡ଼ି ହୋଇଯାଇଛି। ମୁଖ୍ୟତଃ ଥଣ୍ଡା ଅଞ୍ଚଳରେ ଚଳୁଥିବା ଓଟର ଶରୀରର ତାପମାତ୍ରାକୁ ସନ୍ତୁଳିତ କରିବାରେ ଏହି କୁଜ ସହାୟକ ହୋଇଥାଏ। ଅନେକଙ୍କ ଧାରଣା ଯେ ବହୁଦିନ ଧରି ପାଣି ବିନା ଚଳିପାରୁଥିବା ଓଟ ତା'ର କୁଜରେ ଆବଶ୍ୟକୀୟ ପରିମାଣର ଜଳ ଗଚ୍ଛିତ କରି ରଖିଥାଏ। ମାତ୍ର ସେ କୁଜରେ ଜଳ ନଥାଏ, ତାହା ସମ୍ପୂର୍ଣ୍ଣ ତନ୍ତଯୁକ୍ତ ଓ ଚର୍ବିଳ। ଜଳର ଆବଶ୍ୟକତା ଭରଣା ପାଇଁ ଓଟ ଶରୀରର ଏକ ପ୍ରକାର ଅଣ୍ଡାକୃତି ରକ୍ତକୋଷ ସହାୟକ ହୋଇଥାଏ। ସେହିପରି ଖାଦ୍ୟାଭାବ ବେଳେ ସେହି କୁଜରେ ସଂରକ୍ଷିତ ଚର୍ବି ତରଳି ଆବଶ୍ୟକୀୟ ଶକ୍ତି ଯୋଗାଇଥାଏ। ଯେଉଁ ଓଟର କୁଜ ଯେତେ ବଡ଼, ତାହା ସେତେ ସୁସ୍ଥ ସରଳ ଭାବେ ପରିଗଣିତ ହୋଇଥାଏ। ତେଣୁ ଓଟ ବେପାରୀମାନେ କୁଜର ଆକୃତିକୁ ଦେଖି ଓଟର ମୂଲ୍ୟ ନିର୍ଦ୍ଧାରଣ କରିଥାନ୍ତି। ସେହିପରି ଏହି କୁଜ ମରୁଭୂମିର ପ୍ରଚଣ୍ଡ ତାପକୁ ମଧ୍ୟ ଓଟର ଶରୀର ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ। ଏଥର ଜାଣିଲେ ତ ଓଟର କୁଜ କ'ଣ କାମରେ ଲାଗେ।